ବିଶ୍ୱ ମହାମାରୀ କରୋନା ମୁକାବିଲା କରିବା ପାଇଁ ଲକଡାଉନ ସମୟରେ ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ଆରବିଆଇ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତରେ। ବନ୍ଧନ, ସେଣ୍ଟ୍ରମ, ସମୁଦ୍ର ଆଦି ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ମହିଳାମାନେ ଋଣ ଆଣିଥିଲେ। ଲକଡାଉନ ପାଇଁ ମହିଳାମାନେ ଋଣ ଶୁଝି ପାରୁନଥିବାରୁ ଗ୍ରୁପ ଉପରେ ଋଣ ପରିଶୋଧ ପାଇଁ ଜୁଲମ କରାଯାଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ଲକଡାଉନ ପାଇଁ ସରକାରୀ ନିୟମ ଅନୁସାରେ ଋଣ ଶୁଝିବା ପାଇଁ କରିଥିବା ଅବଧିକୁ କଡ଼ାକଡ଼ି ପାଳନ କରାନଗଲେ ମହିଳାମାନେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀ ସଂସ୍ଥା ବିରୁଦ୍ଧରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଞ୍ଜି ସରପଞ୍ଚ ତପନ କୁମାର ରାଉତ କହିଛନ୍ତି। ଅନ୍ୟପଟେ ସରକାର ଋଣ ଛାଡ଼ କରିବା ପାଇଁ ଗ୍ରୁପ ମହିଳାମାନେ ଅନୁରୋଧ କରିଛନ୍ତି।
କୋଉଠି କ'ଣ ନେଇଥିଲେ?
ଆଜ୍ଞା, ମୋ ନାଁ ତିଲୋତ୍ତମା ଦାସ। ମୁଁ ବନ୍ଧନରୁ ପଇସା ନେଇଛି, ସମୁଦ୍ରରୁ ପଇସା ନେଇଛି, ସେଣ୍ଟ୍ରମରୁ ପଇସା ନେଇଛି। ତିନିଟା ଗ୍ରୁପରୁ ପଇସା ନେଇକି ମୋର ଘର ଚଳାଏ। ଆଉ ଏଇ ଯେଉଁ ସେଣ୍ଟ୍ରମ ନେଲା ପରେ ପଇସା, ଏଇ ଯେଉଁ ଲକଡାଉନ୍ ହେଲା ପରେ ଆମର 3 ମାସ ରିହାତି ଥିଲା। ଥିଲା ପରେ ବର୍ତ୍ତମାନ ସମସ୍ତେ ତାଗିଦା କରୁଛନ୍ତି ଯେ ଅଫିସ୍ ଖୋଲା ହେଲାଣି, ପଇସା ଦିଅ। ଯଦି ପଇସା ନ ଦେବ, ଚକ୍ରବୃଦ୍ଧି ସୁଧ ଦେବ। ଯଦି ଚକ୍ରବୃଦ୍ଧି, ତୁମ ଜିନିଷପତ୍ର ବିକିଦିଅ, ନିଜେ ବନ୍ଧା ପଡ଼। କିନ୍ତୁ ଆମେ କଲେକ୍ସନ୍ ପାଇଁ ଆମେ 5 ତାରିଖ ଯିବୁ। କଲେକ୍ସନ୍ 5 ତାରିଖ ଅଛି, 5 ତାରିଖ ପଇସା ଆଣିବୁ। ଆମେ ସାର୍ କେଉଁଠୁ ଆଣି ଦେବା ପଇସା? ଆମେ ତ ନିଜେ ଖାଇତେ ପାଉନେ ନା। ଯେଉଁମାନେ ଛୁଆ ସ୍ୱାମୀ ମାନେ ଆସିଲେ, ସେମାନେ ସବୁ ରହିଗଲେ ସବୁ କରେଣ୍ଟରେ। ଆମେ ତ ଖାଇତେ ପାଉନେ, ଆମେ ପଇସା ଦେବା କେଉଁଠୁ? ତାଙ୍କ ଚଢ଼ଉ ଅତିରିକ୍ତ ଭାବରେ ଚଢ଼ଉ ହେଉଛି ଯେ ଘର ପାଖକୁ ବି ଆସୁଛନ୍ତି।
ପ୍ରଶାସନକୁ ଆପଣ କ'ଣ କହିବେ?
ପ୍ରଶାସନକୁ କହୁଛି ଯେ ଏତିକି ଆମ ପାଇଁ କିଛି ଦୟା କରନ୍ତୁ। ସମସ୍ତଙ୍କ ପାଇଁ ସମସ୍ତେ ବୁଝୁଛନ୍ତି, ଆମ ପାଇଁ କିଛି ସହାୟତା କରନ୍ତୁ। ଆମେ କି ପ୍ରକାର ବଞ୍ଚିବା? ଯଦି ଆମକୁ ପାଇଁ ସହାୟତା ନ କରିବେ, ଆମେ ସବୁ ସ୍ତ୍ରୀ ଲୋକମାନେ ଜୁଟିଛୁ, ଆମେ ସୁସାଇଡ଼ କରିବାକୁ ବାଧ୍ୟ ହେବୁ।
ଗ୍ରୁପ୍ ମାଷ୍ଟର ଆରୋହଣ ଗ୍ରୁପରୁ ଆଉ ଅନ୍ନପୂର୍ଣ୍ଣା ଗ୍ରୁପରୁ, ତାପରେ ମାଇକ୍ରୋ ଫାଇନାନ୍ସ ଗ୍ରୁପରୁ ଆଣିଥିଲି। ସେ ସାର୍ ଆସିକି ଆମକୁ ବାରମ୍ବାର ପଇସା ମାଗୁଛନ୍ତି। ଯେତେ ମନା କଲା ସତ୍ତ୍ୱେ ବି ସେ ବାରମ୍ବାର ମାଗୁଛନ୍ତି ଯେ ଗୋଟେ ଗୋଟେ କିସ୍ତି ଦିଅ, ନହେଲେ ସୁଧ ଦିଅ। ସୁଧ ଯଦି କିସ୍ତି ଯଦି ନ ଦେବ, ସୁଧର ସୁଧ ଲାଗୁ ହେବ। ତେଣୁ କରିକି ଆମକୁ ସୁଧର ସୁଧ ଦେବାକୁ ପଡ଼ିବ। ଆଉ ବେଶୀ କଥା କହିଲା ବେଳକୁ ସେ ଆମକୁ ମାନେ ବାଧ୍ୟ କରୁଛନ୍ତି ଦେବା ପାଇଁ।
ତିନୋଟି ସଂସ୍ଥାରୁ ମୁଁ ପଇସା ଉଠେଇଛି। ସବୁ ସଂସ୍ଥାରେ ଆମେ 3 ବର୍ଷ ହେଲା ଦେଇନେଇ। ଭଲ ରଙ୍ଗ ଆମେ ଗ୍ରୁପ୍ର ପଇସା ନେଇକି ଆମେ ଭଲିକି ଆମର କରୁଥିଲୁ କିମ୍ବା ଛୋଟ ମୋଟ ବିଜନେସ୍ କରିକି ଚଳୁଥିଲୁ। ଏବେ ଲକଡାଉନ୍ ଅବଧି ପାଇଁ ଆମେ ଗ୍ରୁପ୍ର ଋଣ କିସ୍ତି ଦେଇପାରୁନାହୁଁ। ସେଥିପାଇଁ ସାର୍ ଆସିକି ଆମକୁ ବହୁତ ମାନେ ବାଧ୍ୟ କରୁଛନ୍ତି, ତୁମେ ସୁଧ ଦିଅ, ଋଣ ଦିଅ, ସବୁ ଦିଅ, ଯଦି ନଦେବ ତୁମକୁ ବର୍ଦ୍ଧିତ ଆକାର ସୁଧ ତୁମକୁ ଦେବାକୁ ପଡ଼ିବ। ଆମେ ସାର୍ ଖାଇତେ ପାଉନେ ଘିଣି। ବର୍ତ୍ତମାନ ଛୁଆମାନେ ଆସିକି ବସିଛନ୍ତି, ଆମେ କେଉଁଠୁ ଆଣିକି ଦେବା? ଆମ ପାଇଁ ଓଡ଼ିଶା ସରକାର କିଛି ଋଣ ଛାଡ଼ କଲେ ଆମେ ଉପକୃତ ହେବା। ଯଦି ଆମ ପାଇଁ ଋଣ ଛାଡ଼ ନ କରିବେ, ଆମେ ଲାଷ୍ଟରେ ଆମେ ସବୁ ମହିଳାମାନେ ଏକତ୍ରିତ ହୋଇ ଆତ୍ମହତ୍ୟା କରିବୁ। ଆମ ପାଇଁ ଓଡ଼ିଶା ସରକାର ଦାୟୀ ହେବେ।
ମୁଁ ସରପଞ୍ଚ ଅଞ୍ଜି ଗ୍ରାମ ପଞ୍ଚାୟତର ତପନ କୁମାର ରାଉତ। ତେଣୁ ଆଜି ଯେଉଁ ଏଇ ଫାଇନାନ୍ସ ବାବଦରେ ଯେଉଁ ମହିଳାମାନେ ଏକଜୁଟ ହୋଇଛନ୍ତି, ସେଥିପାଇଁ ଆମେ ମଧ୍ୟ ସେ ଫାଇନାନ୍ସର ଯେଉଁ ଆଦାୟ ସଂସ୍ଥା ଆସୁଛି, ତାଙ୍କୁ ବାରମ୍ବାର ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଯେଉଁ ଆରବିଆଇର ନିୟମକୁ ଟିକେ ମାନନ୍ତୁ ଏବଂ 3 ମାସ ଯେଉଁ କୋହଳ ଅଛି, ସେମାନଙ୍କୁ ସେଥିରେ ମଧ୍ୟ ସୁଯୋଗ ଦିଅନ୍ତୁ। କିନ୍ତୁ ସେମାନେ କାହା କଥା ନ ମାନି ଯେଉଁ ବାରମ୍ବାର ଆସୁଛନ୍ତି, ସେଥିପାଇଁ ମଧ୍ୟ ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ। ତେଣୁ ସେମାନଙ୍କୁ ମଧ୍ୟ କହୁଛୁ, ଆଉ ଅଧିକ ହୋହାଲ୍ଲା ନକରି ତେଣୁ ଏମାନଙ୍କୁ ତାଙ୍କୁ ସହଯୋଗ କରନ୍ତୁ ଏବଂ ଏ କୋଭିଡ଼ରେ ଦେଶ କେମିତି ଉନ୍ନତି ହେବ, ସେଥିପାଇଁ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ।